ବହୁତ ଭଲ ପାଏ।
ଓ ନଟି ବୟ! ଆଲିସା, ଆଲିସା, ଆଲିସା! ଆରେ ବାବା, ସେ ଆଲିସା ପାଖରେ ଏମିତି କଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ? ମୋର ଏଇ ସେକ୍ସି ସେକ୍ସି ଯବାନୀ ଦେଖିଲା ପରେ ତମର କଣ ଇଚ୍ଛା ହଉନି ମତେ ଥରେ କୁଣ୍ଢେଇ ଧରି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବା?
ଆରେ, ତମେ ମୋ ବଡ ଭାଉଜ, ବଡ ଭାଉଜ ମାନେ ମା ସମାନ। ମୋ ଆଗରେ ଏମିତି ବାରମ୍ବାର କଦର୍ଯ୍ୟ କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଆରେ ବାବା, ତମ ପରି ଚିକଣ ଟୋକାକୁ ପାଖରେ ପାଇଲେ ମୋ ଭଳି ସେକ୍ସିର ମନ ତମ ଆଡ଼କୁ ଢଳିବ ହିଁ ଢଳିବ। ମୁଁ ବୁଝିପାରୁନି ଆଶିଷ, ତମେ ପୁରୁଷ ନା ଗୋଟେ ନପୁଂସକ? ଆରେ, ମୁଁ ଯଦି ମୋ ଫୁଙ୍ଗଳା ଦେହଟାକୁ ତମ ପାଖରେ ସମର୍ପଣ କରିଦିଏ, କଣ ତମେ ରାଜି ହବନି?
ଭାଉଜ, ଏ କଣ କହୁଛି? ଛାଡ଼, ଛାଡ଼ ମତେ।
ମୁଁ ଆଉ ପାରୁନି ଆଶିଷ। ଦେଖ ଆଶିଷ, ମୋ ଦେହରେ ତାତିରେ ତାତି ଆସୁନା, ମତେ ଥରେ କୁଣ୍ଢେଇ ଧରି ମୋ ଦେହର ଉଷ୍ମତାକୁ ଶିଥିଳ କରିଦିଅ ନା, ଆଉ ତମ ପୁରୁଷ ପଣିଆର ପରାକାଷ୍ଠା ଦେଖେଇ ଦିଅ। କମନ ଆଶିଷ।
ନାଇଁ ଭାଉଜ, ନାଇଁ, ଏସବୁ ପାପ, ଏମିତି ପାପ ମୁଁ କରିପାରିବିନି।
ମୁଁ କିନ୍ତୁ ଏମିତି ପାପ କରିବା ପାଇଁ ବାଧ୍ୟ ହଉଛି। Because I am no kind of.
ହେ ଭଗବାନ, ଏ କି ପାପ କଲି ମୁଁ ମା ସମାନ ଭାଉଜକୁ? ଛି ଛି ଛି! ଏସବୁ ଯେତେବେଳେ ମୋ ଭାଇ ଆସିବେ, ମୁଁ ତାକୁ ଆଉ ମୁହଁ ଦେଖେଇ ପାରିବିନି। ମୁଁ ଗୋଟେ ପାପୀ, ମୁଁ ଗୋଟେ ମସ୍ତ ବଡ ପାପୀ।
Relax Ashish, relax. ଆରେ ବାବା, ପାପ କିଏ ନ କରୁଛି, ତମେ କରିଥିଲ। ଏ ଟିକିଏ କଥାରେ ଭାଙ୍ଗି ପଡ଼ିଲେ ଚଳିବ? ଏଇ ତ ଆରମ୍ଭ, ଆଗକୁ ଦେଖ କଣ କଣ ହଉଛି। ଆଜିଠାରୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବି ତମେ ମୋ ସହିତ ରାତି କଟେଇବ, ଆଉ ତମକୁ ନେଇ ମୁଁ ମନ ଭରି ଏନ୍ଜୟ କରିବି, ଏନ୍ଜୟ।
ଓ, ଚୁପ୍ କର ତମେ। ତମେ ଏତେ ଘିନ୍, ମତେ ଘୃଣା ଲାଗୁଛି ତମକୁ ଦେଖିଲେ।
କଣ କହିଲ ଆଶିଷ? ମୋତେ ଦେଖିଲେ ତମକୁ ଘୃଣା ଲାଗୁଛି? ଦେଖ ଆଶିଷ, ମତେ ଘୃଣା କରିବା ପୂର୍ବରୁ ଏଇ ଫଟୋ ଗୁଡାକ ଦେଖିନିଅ।
ନାଇଁ ଭାଉଜ,
ଏସବୁ ଯଦି ମୁଁ ତମ ଭାଇଙ୍କୁ ଦେଖେଇ ଦିଏ,
ନାଇଁ ଭାଉଜ, ନାଇଁ,
ଏସବୁ ଯଦି ମୁଁ ତମ ପ୍ରେମିକା ଆଲିସା ପାଖରେ ପହଞ୍ଚେଇ ଦିଏ,
ନାଇଁ ଭାଉଜ, ନାଇଁ। ଆରେ, ତମେ ସେମିତି କରିବନି। ଏମିତି କଲେ ମୋ ଆଲିସାର ମୋ ଉପରୁ ବିଶ୍ୱାସ ତୁଟିଯିବ। ସେ ବିଶ୍ୱାସଘାତକ କରି ମତେ ଭର୍ତ୍ସନା କରିବ। ମୁଁ ସହିପାରିବିନି ଭାଉଜ, ମୁଁ ଜମା ସହିପାରିବିନି।
ତାହେଲେ କୁହ, ତମେ ମୋ କଥା ରାଜି ହବ କି ନାହିଁ? ଆଜିଠାରୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବି ତମେ ମୋ ସହିତ ରାତି କଟେଇବ, ଆଉ ମୁଁ ତମକୁ ନେଇ ମନ ଭରି ଏନ୍ଜୟ କରିବି। କୁହ ଆଶିଷ, କୁହ, ପାରିବ ନା ନାହିଁ? କୁହ ଆଶିଷ, କୁହ।
ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ସାପ ଯେତେବେଳେ ଜାଣିବ ସେ ଭୂଷା ନୁହେଁ, ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି, ସେ ଦୋଛକି ଭିତରେ ପଡ଼ିଯାଏ। ସେ ଜାଣେ ଯଦି ସେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଦବ ତାହେଲେ ସେ ମରିଯିବ, ଆଉ ଯଦି ଅଧା ଗିଳି ଛାଡ଼ିଦିଏ ତାହେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ମୋ ଅବସ୍ଥା ଠିକ ସେଇ ସାପ ପରି, ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରିବି ଆଉ ଧିକ୍କାର କରି କହିବି।
ମୁଁ ମୋ ପୁରୁଷ ପଣିଆଟାକୁ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ଦେଇ ଦେଇଛି।
ମୁଁ ଧରା, ସେକ୍ସି ଧରା। I mean ନାଗରା, ନାଗରା ତୋର ଭଉଣୀ ଧରା ନାଗରା। ନାଗୁଣୀ ଠାରୁ ଅଧିକ, ବାଘୁଣୀ ଠାରୁ କମ। ମୋ ସାଙ୍ଗରେ ଯେ ଲାଗିବ ସେ ନାମ ନବ। ମୁଁ ଦେଖିବି ଆଶିଷ ଶାଢ଼ୀ, ତୁ ସେ ଆଲିସାନ ହବୁ ନା ଏ ଧରାର ଦେହଟା ପାଇଁ ପାଗଳ ହବୁ, ପାଗଳ।
ଆଜି ହେଉଛି ସାବିତ୍ରୀ ଓଷା। ନାଗର ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠାଇଛନ୍ତି।
ସାବିତ୍ରୀ ଓଷା ମାନେ ସତ୍ୟବାନ ପାଇଁ ଏ ସାବିତ୍ରୀ କରିବ ସାବିତ୍ରୀ ଓଷା।
ଆପଣ ଏମିତି ହସୁଛନ୍ତି ଯେ ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି। ସାବିତ୍ରୀ ଓଷା ହେଉଛି ହିନ୍ଦୁ ଘରର ରମଣୀମାନଙ୍କ ପାଇଁ ଏକ ପବିତ୍ର ଓଷା। ସ୍ତ୍ରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଏହି ସାବିତ୍ରୀ ଓଷା ପାଳନ କରନ୍ତି, କିନ୍ତୁ ଆପଣ ଏମିତି ହସୁଛନ୍ତି।
100 ପତିରେ ମୁଁ ସତୀ। I mean ସତୀ ସାବିତ୍ରୀ।
ମା,
ତାହେଲେ କହ, ସାବିତ୍ରୀ ଓଷା କରିବା ପାଇଁ ମୋ ଭାଇ ମୋ ପାଇଁ କେତେ ଖଣ୍ଡ ଶାଢ଼ୀ, କେତେଟା ସିନ୍ଦୁର ଫରୁଆ ଆଉ କେତେ ବଡ଼ ଶଙ୍ଖା ପଠେଇଛନ୍ତି?
ମା, ମୁଁ ତ ଜାଣିବାରେ ଆପଣଙ୍କର ଜଣେ ସ୍ୱାମୀ। 100 ସ୍ୱାମୀ କାହାର ଥାଏ ନା ଆପଣଙ୍କର ହେବେ?
କାଇଁ, ତୁ ବି ଚାହିଁଲେ ଗୋଟିଏ ରାତି ପାଇଁ ମୋ ସ୍ୱାମୀ ହେଇପାରିବୁ।
ମୋ ଦେହରେ ଯିବନି।
କାଇଁ, ମୁଁ ଯଦି ମୋ ଫୁଙ୍ଗୁଳା ଦେହଟାକୁ ତୋ ପାଖରେ ସମର୍ପଣ କରେ, କଣ ତୁ ନିଜକୁ କଣ୍ଟ୍ରୋଲ କରିପାରିବୁ?
ଏଇଟା ତ ବାପାଙ୍କ ଆଶ୍ରମ, ଏଠି ରହିଲା ମାନେ ବିପଦ, ଘୋର ବିପଦ। ଯା ପଳାଇନ୍ତି।
ଆରେ
ଗିରା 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 କାକା, ଗିରା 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 କାକା।
ମୋ ଥରା, I mean sexy ଧରା। ନାଗରା, ନାଗରା, ତୋର ଭଉଣୀ ଧରା ନାଗରା। ନାଗୁଣୀ ଠାରୁ ଟିକେ ଅଧିକ, ବାଘୁଣୀ ଠାରୁ ଟିକେ କମ। ଏ ଧରା ନାଗରା ସାଙ୍ଗରେ ଯେ ପଙ୍ଗା ନବ ସେ ନାମ ନବ। ଏ ନନସେନ୍ସ ଏଠୁ ଡରିକି ଚାଲିଗଲା। ଆସନ୍ତା କାଲି ହଉଛି ସାବିତ୍ରୀ ଓଷା। ମୋ ଭାଇ ମୋ ପାଇଁ ପଠେଇଛନ୍ତି ଶାଢ଼ୀ, ଶଙ୍ଖା, ସିନ୍ଦୁର। ମାଇ ଫୁଟ।
ତା ପାଇଁ ଶଙ୍ଖା ସିନ୍ଦୁର ମୂଲ୍ୟ ଅଛି, ତା ପାଇଁ ଶଙ୍ଖା ଶାଢ଼ୀର ମୂଲ୍ୟ କଣ ଅଛି? ବାସ୍ତବିକ ତମ ଭଳି ନାରୀମାନଙ୍କୁ ମୁଁ ସାଲ୍ୟୁଟ ମାରୁଛି।
ତମେ ସାଲୁଟ କର କି ବାରଣ କର, ସେଥିରେ ମତେ ଏତିକି ଟିକେ ବି ଫରକ ପଡ଼ିବନି। ସ୍ୱାମୀ ନାଁରେ ତମେ ପାଇଁ ହଉଛ ରବର ଷ୍ଟାମ୍ପ। ଆ ବ୍ୟତୀତ ତମର ଅନ୍ୟ ଭୂମିକା କିଛି ବି ନାହିଁ। ସ୍ୱାମୀ ହିସାବରେ ତମେ ଯଦି ମୋ ସବୁ ଆଶା ଅଭିଳାଷକୁ ପୂରଣ କରିଥାନ୍ତ, ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ବରଂ ଭଲ ହବ ତମେ ନିଜେ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧ ଆଉ ନିଜକୁ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା ଗୋଟେ ନପୁଂସକ।
ହଁ, ଏଇ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରି, ମୁଁ ପୁରୁଷ ନା ନାରୀ? ନାରୀ, ନାରୀ, ନାରୀ।
ସମୟ ଆଜି କହିବି ପରୁକୁ ଯାତନାର କି ବିଶେଷ, କେମିତି ବଞ୍ଚିବା ପିଇଲୁ ବିଷ।
ଦୁଃଖ ବିଷ ଲାଗେ ବୋଧେ ବିଧାତାର, ଲାଗେ ବୋଧେ ବିଧାତାର କରୁଛି ସେଇ ମଣିଷ।
ଏ ଚଳାଚଳ କରିକି କିନ୍ତୁ ବିଶ୍ୱାସ ଶାନ୍ତ ଆରେ ମତେ ଉଦ୍ଧାର ଦିଅ। ମୁଁ ପୁରୁଷ ନା ନାରୀ? ନାରୀ ନାହିଁ
ଏ ଧରାଦେବୀ, ଧରାଦେବୀ,
ମୁଁ ଧରାଦେବୀ ନୁହେଁ, ଧରାଦେବୀଙ୍କ ସ୍ୱାମୀ ଧର୍ମବାବୁ ସାହାଣୀ।
ଆରେ ଧର୍ମା ବାବୁ, ଆପଣଙ୍କର ଆଜି ଏ କି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ କେମିତି କେଉଁ ଭାଷାରେ ବୁଝାଇବି କିଛି ଜାଣିପାରୁନି। ଆପଣ ବୋଧେ ଆପଣ ଝିଅ ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି।
ଆଜ୍ଞା ହଁ, ସେଦିନ ଆସିଥିଲି, ଆପଣ କିନ୍ତୁ ଘରେ ନଥିଲେ। ଆଉ ଧରାଦେବୀଙ୍କ କହିବା ଅନୁଯାୟୀ ମୁଁ 3 ଲକ୍ଷ ଟଙ୍କା ମୋ ସାଥିରେ ନେଇ ଆସିଛି। ଏଇ ଟଙ୍କା ରଖନ୍ତୁ। ଏଇ ତାପରେ ବିବାହଘର ତାରିଖଟା ଠିକ କରିଦିଅନ୍ତୁ।
ଏଇ 3 ଲକ୍ଷ ଟଙ୍କାର ଆବଶ୍ୟକତା ନାହିଁ, ଯେହେତୁ ମୋ ଭାଇ ଭୁଲ କରିଛି। ଏ ବଂଶର ସନ୍ତାନ ଆପଣ ଝିଅ ଗର୍ଭରେ ବଳୁଛି। ଏ ବିଭାଗର ନିଶ୍ଚୟ ହବ, ଆଉ ଆସନ୍ତା ତିଥିରେ ହବ। ଏଇ 3 ଲକ୍ଷ ଟଙ୍କା ନେଇଯାଆନ୍ତୁ, ଆପଣଙ୍କ ଝିଅ ପାଇଁ ଯାହା ପାରିବେ ତାହା କିଣିଦେବେ।
ବାବୁ, ଆସନ୍ତା ତିଥିରେ ବାହାଘର ପାଇଁ ଆପଣ ତାହେଲେ ରାଜି?
ହଁ, ମୁଁ ଏକଦମ ରାଜି ମଉସା।
ବାବୁ।